ଆପଣ ଯଦି ଟେରେସ୍ ଗାର୍ଡେନରେ ମାନେ ପୁଦିନା ଗଛ ଯଦି ଲଗେଇବାକୁ ଚାହୁଁଥିବେ, କେମିତିଆ ପ୍ରୋସେସରେ ଲଗେଇ ପାରିବେ ଆଉ କେମିତିଆ ତାର କେୟାର ନେଇପାରିବେ ଆଉ କେମିତିଆ ଛୋଟ ଜାଗାରେ ବି କରିପାରିବେ। ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆପଣମାନେ ଜାଣିଛନ୍ତି, ଆମର ଟେରେସ୍ ଗାର୍ଡେନରେ ବହୁତ ସାରା ଫୁଲ ଗଛ ଆଉ ପନିପରିବା ଗଛ ଲାଗିଛି। ତା ଭିତରୁ ଆପଣଙ୍କର ଗୋଟେ ଗଛ ଯେଉଁଟାକି ଆମର ମୋର ଭାରି ଫେଭରାଇଟ୍, ଆପଣମାନଙ୍କର ବି ଥିବ, ସେଇଟା ହେଉଛି କ'ଣ ନା ପୁଦିନା ଗଛ। ପୁଦିନା ଗଛ ଯେଉଁଟାକି ଆପଣଙ୍କର ବହୁତ ମାନେ କାମ ଦିଏ ଏଇ ଖରାଦିନେ, ଅଲ୍ ଟାଇମ୍, ଅଲ୍ ସିଜନରେ ଆପଣ କରିପାରିବେ। ତ ସେଇ ବିଷୟରେ ରହିଛି ଭିଡ଼ିଓଟା ଆଜି। ଆପଣ ଯଦି ଟେରେସ୍ ଗାର୍ଡେନରେ ମାନେ ପୁଦିନା ଗଛ ଯଦି ଲଗେଇବାକୁ ଚାହୁଁଥିବେ, କେମିତିଆ ପ୍ରୋସେସରେ ଲଗେଇ ପାରିବେ ଆଉ କେମିତିଆ ତାର କେୟାର ନେଇପାରିବେ ଆଉ କେମିତିଆ ଛୋଟ ଜାଗାରେ ବି କରିପାରିବେ, ସେଇ ବିଷୟରେ ରହିବ ଭିଡ଼ିଓଟା। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଯୋଉଟା ଅଛି ପୁଦିନା ଗଛ। ପୁଦିନା ଗଛ ତମେ କେମିତିଆ କ'ଣ ଲଗାଅ, ତାର କେମିତିଆ କେୟାର ନିଅ, ସେଇ ବିଷୟରେ ସବୁ କହିବ।
ପ୍ରଥମତଃ ମୁଁ ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣ ବି ଭଲରେ ଥାଆନ୍ତୁ। ମୋ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ। ଆଜି ଥିଲା ମୋର ଟପିକ୍ ହେଉଛି ପୋଦିନା ଗଛ। ମୋ ପୁଅ ଯେମିତି କହିଲା, ମୁଁ ତାହାରି ଉପରେ ଦେବି, ମାନେ ଶିଖେଇବି ଆଉ ଦେଖେଇବି କେମିତି ଲଗାନ୍ତି ଆଉ କେମିତି ଗଛଟା ବଢ଼ାନ୍ତି।
ସେଟା ଆପଣଙ୍କର ଏଇଟା ବୋଉ ଆମର ଗୋଟେ ମାସ ଭିତରେ ହେଇଯାଏ।
ହଁ, ମତେ ବହୁତ ଥର କହିଲେଣି ସମସ୍ତେ ଯେ ଜଣେ ଦି ଜଣ ଏମିତି କହିଛନ୍ତି ଯେ ପୋଦିନା ଗଛ ଉପରେ ଆପଣ ଦେଖାନ୍ତୁ। ଆଉ ମୁଁ ସମୟ ପାଇନଥିଲି। ଏବେ ମତେ ଖରା ଦିନ ଆସିଛି, ଏଇଟା ଦରକାର ସମସ୍ତଙ୍କୁ। ହଁ, ସମସ୍ତଙ୍କ ପାଇଁ ଇଏ ଦରକାର। ପେଟ ଥଣ୍ଡା ହୁଏ ପୋଦିନା ପତ୍ରର ସରବତ ପିଇଲେ, ଚଟଣି ବନେଇ ଖାଇପାରିବେ, ତରକାରୀରେ କରିବେ ପକେଇ ଖାଇପାରିବେ। ଧନିଆ ପତ୍ର ଭଳିଆ ପୋଦିନା ପତ୍ରର ବ୍ୟବହାର ହୁଏ।
ତ ଯୋଉ ଯିବା ଆମେ, ଆମର ଯୋଉ ପୁଦିନା ଗଛ ଲାଗିଥିଲା ଆଗେ ସେଇଟାକୁ ଦେଖେଇବା। ଆମେ ଆଉ ଗୋଟେ କୁଣ୍ଡରେ ଯେମିତିଆ କରିବା ପ୍ରୋସେସଟା ସେଇଟା ଦେଖେଇବା, ହେଲା।
କେମିତି କରାଯାଏ, ହଁ, ଏଇଠି ଦେଖନ୍ତୁ ମୋର ପୋଦିନା ଗଛ। ଖରା ଦିନ ବହୁତ ତାର ବ୍ୟବହାର ହୁଏ। ଆଉ ଏଇଟା ମାନେ ଆପଣଙ୍କର ଲଗେଇବାର ମାସେ ଭିତରେ ଆପଣଙ୍କର ବାହାରିଯିବ, ସବୁ ଛୋଟ ଛୋଟ କୋଲି ବାହାରିଯିବ। ସେଇଗୁଡା ଆପଣ ଏମିତି ନେଇ ନେଇକିରି ଖାଇଦେବେ, ଏମିତି କାଟି କାଟିକିରି ନେଇଯିବେ।
ତ ବୋଉ, ଆମେ ନୂଆ କୁଣ୍ଡରେ କରିବା ନା?
ହୁଁ, ନୂଆ କୁଣ୍ଡରେ କରିବା।
ତ ଏଇଟାକୁ ଆମେ କଣ କରିବା, ପଛକୁ କରିଦବା। କରିଦିଅ ସେଇଟା ପଛକୁ। ହଁ, ପୁରା ପଛକୁ କରିଦିଅ, ପୁରା ପଛକୁ।
ପୋଦିନା ପତ୍ର ଆପଣ କୋଉଠୁ ପାଇବେ? ପୋଦିନା ପତ୍ର ତ ଦି ପ୍ରକାର ମିଳେ, ଗୋଟେ ଦେଶୀ ମିଳେ, ଗୋଟେ ହାଇବ୍ରିଡ ମିଳେ। ମୋ ପାଖରେ ଏଇଟା ହାଇବ୍ରିଡ ଅଛି। ଦେଶୀର ଟିକେ ଅଲଗା ସ୍ମେଲ ଆଉ ହାଇବ୍ରିଡର ଟିକେ ଅଲଗା ସ୍ମେଲ, ଯେଟାକି ହାଇବ୍ରିଡଟା ଭଲ ଲାଗେ। ଆଉ ଆପଣ ସେଇଟା ବଜାରରୁ ମିଳୁଥାଏ, ସବୁବେଳେ ଦୋକାନ ମାନଙ୍କରେ ମିଳୁଥାଏ। ମାନେ ଏଇ ଯୋଉ ପୋଦିନା ପତ୍ର ପୁରା ବନ୍ଧା ହେଇଥାଏ।
ସବୁବେଳେ ମିଳୁଥାଏ ଆଉ ସବୁଠୁ ବେଶୀ ଦାମ। ଧଣିଆ ପତ୍ର, ପୁଦିନା ପତ୍ର, ଏ ଦିଟା ସଦାବେଳେ ଦେଖିବେ ଦାମ ବହୁତ। ତ ପୁଦିନା ପତ୍ର ଆପଣ ମାର୍କେଟରୁ ପାଇଯିବେ, ତା ଛାଡ଼ିକିନା
ଯଦି ପଡ଼ିଶା ଘର କାହାର ଥିବ, ଆପଣ ଆଣିକି ଲଗେଇ ପାରିବେ। ଯେମିତି ମୋ ପାଖରେ ଅଛି, କିଏ ମାଗିଲେ ମୁଁ ଦେଇ ଦଉଛି, ସେମାନେ ନେଇକି ଲଗେଇ ଦଉଛନ୍ତି। ସେମିତି ଆପଣ ବି ଲଗେଇ ପାରିବେ।
ଠିକ ଅଛି ବୋଉ, ଆମର ଯୋଉ ସେଟା ଆମେ ଯୋଉ ଲଗେଇବା ସେଇଟା ଦେଖେଇ ଦିଅ।
ମୋ ପାଖରେ ତ ବହୁତ ଗଛ ଅଛି। ମୁଁ ଏମିତି ତା ଚେରରୁ ବି କାଢି ନେଇଛି। ହେଇ ଏମିତି ଆମେ ଲଗେଇ ପାରିବା। ଆଉ ତାର ଏଇ ଯେ ଏମିତି ଆମେ କଲି, ଯେମିତି ବଜାରରୁ ମିଳିଯାଏ, ତାକୁ ଆଣିକି ବି ଆମେ ଏମିତି ପୋତି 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 କରିବା। ଦେଖେଇବି, ଶିଖେଇବି। ବର୍ତ୍ତମାନ ମୁଁ ଟିକେ ଦେଖନ୍ତୁ କେମିତି ପଟ୍ ବ୍ୟବହାର କରୁଛି। ମୁଁ ଟିକେ ବଡ ପଟ୍ ନେଇଛି। ଆପଣ ଚାହିଁଲେ ଛୋଟ ପଟ୍ରେ ବି କରିପାରିବେ, ଗାମଲାରେ ବି କରିପାରିବେ, ଯେକୌଣସି ଜାଗାରେ ଆପଣ କରିପାରିବେ।
ତ
ଏଇଟା ଦେଖନ୍ତୁ, ଆର ଡ୍ରେନେଜ ହୋଲ ମୁଁ ସବୁ କରିଛି। 5-7ଟି କରିବେ ଆପଣ। ତାପରେ ଏଇ ଠିକରି ଗୁଡାକ ଦେବେ। ସବୁବେଳେ ଠିକରି ଏମିତି ଦେବେ, ଏମିତି ଦେବେନି, ଏମିତି ଦେବେ। ଏମିତି ଦେଲେ ପାଣି ନିଷ୍କାସନ ହେଇଯିବ। ଏତିକି ହେଲେ ମୋର ଠିକରି ଦିଆ ସରିଲା। ତାପରେ
ଆପଣ ଯେକୌଣସି ଜାଗାରେ କରିବେ, ଛୋଟ ପୋଟରେ ବି କରିପାରିବେ, ଏଇଟା ବଡ ଗାମଲାରେ ସବୁଥିରେ କରିହବ।
ଛୋଟରେ, ବଡରେ, ସବୁଥିରେ କରିପାରିବେ।
ଏ ଗଛ ପାଇଁ ସେମିତିଆ କିଛି ନାହିଁ, ଯୋଉଠି ଲଗେଇବେ ସେଇଠି ସିଏ ହବ।
ନାଇଁ, ଯୋଉଠି ଲଗେଇବେ ସେଇଠି ହବ। କିନ୍ତୁ ଏଇଥିରେ ଲଗେଇଲେ କଣ ଗୋଟେ ହବ ନା, ତାର କୁଆଡେ ସ୍ପ୍ରେଡ କରିବନି, ଆଉ ସେ ଗୋଟେ ଜାଗାରେ ରହିବ। ଯେମିତି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ରଖିଛି। ଯଦି
ଗାମଲାରେ କି ଆପଣ ପୋଟ ରଖିଲେ ସେ ଗୋଟେ ଜାଗାରେ ରହିବ, କିନ୍ତୁ ମାଟିରେ ଯଦି ଲଗେଇବେ ସେ ମାଡି ଚାଲିବ।
ଏ ବହୁତ ଶୀଘ୍ର ମାଡିଯାଏ ନା। ପୁରା ଜଟା କରିଦବ, ପୁରା ଚେର କରିଦବ ବଗିଚା।
ଚେର କରିଦବ, ତା ସହିତ ତା ପାଖ ପାଖରେ ଯୋଉ ଗଛ ଥିବ ନା, ତାକୁ ବି ସେ ମାନେ ପୁରା ବେକାର କରିଦବ, ପୁରା ବଢିଆକୁ ଦବନି।
ଧ୍ୱଂସ କରିଦବ। ନ୍ୟୁଟ୍ରିସନ ସବୁ ନେଇଯିବ ନା। ତେଣୁ ଆପଣ ସବୁବେଳେ ଚାହିଁବେ ଗୋଟେ ଛୋଟ ଜାଗାରେ ରଖିବା ପାଇଁ, ଏମିତି ଗାମଲାରେ ରଖିବା ପାଇଁ, କିନ୍ତୁ ଗୋଟେ ପରିଧି ଭିତରେ ସେ ତାର ମାଡୁଥିବ, ହଉଥିବ।
ତବ ଆମର କୁଣ୍ଡ ସିଲେକ୍ସନ ହେଇଗଲା। ଏବେ ଆମେ ଦେଖିବା ମାଟି। ହେଲା।
ଏଇ ପୋଦିନା ପାଇଁ ଆପଣଙ୍କୁ ଗାର୍ଡେନ ସଏଲ ଦରକାର। ଆଉ ଏଇଟା 90 ଭାଗ ଆମର ଗାର୍ଡେନ ସଏଲ ରହିବ, ଆଉ 10 ଭାଗ ଆମର କାଉଡଙ୍ଗ କମ୍ପୋଷ୍ଟ ରହିବ, ଯେଟା କି ନାଇଟ୍ରୋଜେନ ଅଛି ଭରପୁର ମାତ୍ରାରେ, ଆମକୁ ଗଛକୁ ବଢେଇବାର ସାହାଯ୍ୟ କରିବ। ଆଉ ହଁ, ଆଉ କିଛି ଦରକାର ନାହିଁ ଏଥିରେ।
ଦିଟା ଜିନିଷ ଦରକାର।
ଏଇଟା ଆମେ ମିକ୍ସ କରିଦବା। ଏମିତି ଗୋଟେ ମିକ୍ସଚର କରିଦବା। କରିଦେଇକି ଆମେ କୁଣ୍ଡକୁ ଦେଇଦବା। ବର୍ତ୍ତମାନ ଆମେ ମାଟି ପୂରେଇ ଦବା। ଏଇ ଯେ ଗୋଳେଇଥିବା ମାଟି, ତାକୁ ପୂରେଇ ଦବା। ମାଟି ପୂରେଇ ସାରିଲା ପରେ ଆମକୁ ପାଣି ଦେଇଦେବାକୁ ପଡିବ, ପୁରା ଭେଦେଇ ଦେବାକୁ ପଡିବ ପାଣି, ପୁରା ପାଣି, ପୁରା ପାଣି ଦେଇଦେବେ। ଏଇ ପୋଦିନାରୁ ମୁଁ କିଛି ଚେର ବାହାର କରିନେଇଛି। ଏଇ ଦେଖନ୍ତୁ, ଏମିତି ଚେର ବାହାରି ଆସିବ। ଟାଣିଦେଲେ ସେମିତି ଚେର ବାହାରି ଆସିବ। ଆଉ କିଛି ମୁଁ ଏଠୁ କଟିଂ କରିକି ନଉଛି। ଦେଖନ୍ତୁ, କେମିତି କଟିଂ କଲେ ବି ଆମକୁ ପୋତି ଦେଲେ ଗଛ ହେଇଯାଏ। ଏମିତି ଆପଣ କାଟି ନେବେ, ଏମିତି କାଟି ନେବେ। କାଟି ନେଇକି ତଳ ପତ୍ର ସବୁ ବାହାର କରିଦେବେ। ବାହାର କରିଦେଇକି ଆପଣ ପୋତିବେ।
ମାନେ ଆପଣ ଚେରରୁ ବି କରିପାରିବେ ଆଉ ଡାଳରୁ ବି କରିପାରିବେ।
ଡାଳରୁ ବି କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ବଜାରରୁ ଆଣିବେ, ଆପଣ ଡାଳରୁ କରିଦେବେ। ତେଣୁ ଏମିତି ଚେର ଗୁଡାକ ପ୍ରଥମେ ମୁଁ ଦେଖଉଛି ଚେରକୁ ଏମିତି ପୋତିଦେବେ, ଗଛ ଲଗେଇଲା ଭଳିଆ ପୋତିଦେବେ। ଏମିତି ପୋତିଦେବେ। ପୋତିଦେଲେ ଇଏ ତାର ଗ୍ରୋଥ ହବ। ଡାଳ ବି ସେମିତି, ମୁଁ ଯେମିତି ପତ୍ର ସବୁ ଛଡେଇ ଦେଲି, ଛଡେଇ ଦେଇକି ଏମିତି ଆମେ ପୋତିବା। ଟିକେ ଷ୍ଟ୍ରଙ୍ଗ ଡାଳ ନେବେ, ଏମିତି ହେଇ ପୋତି ଦଉଥିବେ।
ଡାଇରେକ୍ଟ ପୋତିବେ ଆପଣ?
ଡାଇରେକ୍ଟ।
ତଳୁ ଟିକେ ପତ୍ର ବାହାର କରିଦେବେ।
ବାହାର କରିଦେବେ, ତାପରେ ପୋତିବେ। ଆପଣ ସବୁବେଳେ ଦେଖିବେ ଏଇ ଗଣ୍ଠି ଜାଗାରୁ ବାହାରିବ। ତେଣୁ ଆମେ ଏମିତି ପୋତିଦେବା। ପୋତି ଦେଲା ପରେ ଆପଣ ଗଛ ଦେଖିବେ ହେଇଯିବ। ଏଇଟା କିଛି ମାନେ ଯେମିତି
ପୁଦିନା ଗଛ ଆପଣ ଗ୍ରୋ କରିବେ ଛୋଟ ଜାଗାରେ, କିଛି ଏତେ ମାନେ ଡିଫିକଲ୍ଟ ନୁହେଁ, ଇଜିଲି ହେଇଯାଏ। ଆପଣ ଯେମିତିଆ ପୋତିବେ, ଚେରରୁ ପୋତନ୍ତୁ କି ଆପଣଙ୍କର ଏମିତିଆ ଯୋଉ ଗଛ ବଢି ଯାଇଥିବ ତା ଦଣ୍ଡାରୁ ନେଇକି ପୋତନ୍ତୁ, ସିଏ ତାର ଗ୍ରୋଥ କରିବ, ମାନେ କିଛି ନଷ୍ଟ ହବନି, ଗଛ ହେଇଯିବ।
ଆରାମସେ ହୁଏ।
ଆରାମସେ ହବ।
କିନ୍ତୁ ତାକୁ ଯୋଉଠି ସେଇଠି ଲଗେଇବେନି, କାହିଁକିନା ଚେରଟା ଏତେ ହେଇଯିବ ଯେ ଆପଣ ଅନ୍ୟ ଗଛକୁ ପ୍ରଭାବିତ କରିବ ପୁରା। ଏମିତି କରିକି
ଆଉ କିଛି ସେ ଚେର ଗୁଡା ପୋତି ଦିଅ।
ହଁ, ଏମିତି ଚେର ତାକୁ ପୋତିଦବା ଆମେ, ଏଇଥିରୁ ବାହାରିବ। ଏ ଚେର ଜମା ମରେନି।
ଦୁଇ ଚାରିଟା ଗଛ ପୋତନ୍ତୁ ନା, ଦେଖିବେ କେମିତି ସେ ପୁରାପୁରି ବୁଦା ଭଳିଆ ମାଡ଼ିଯିବ।
ଏ ଚେର ଜମା ମରିବନି। ଚେର ଡାଳ କିଏ ମରନ୍ତିନି। ଗୋଟେ ତ ରହିଲେ ଆପଣଙ୍କର ବହୁତ ହେଇଯିବ। ଗୋଟେ ରହିଲେ ବହୁତ ହେଇଯିବ, ସମ୍ଭାଳି ପାରିବେନି। ଏବେ ହେଇଗଲା। ତାପରେ ଆମେ ଆରେ ପାଣି ଦେଇଦେବା। ପାଣି ଦେଲା ପରେ ମାସେ ପରେ ମୋର ପୋଦିନା କେତେ ସୁନ୍ଦର ହେଇଛି ଦେଖନ୍ତୁ।
ପୁରା ଛନ ଛନ ଦେଖୁଛନ୍ତି ତ? ତ ବୋଉ, ୟାପରେ ଆମେ କଣ ନା ଆକୁ ତମେ ହାରଭେଷ୍ଟିଂ କରିବ।
ବଢିଗଲାଣି ଗଛ, ତାକୁ ଆମେ ହାରଭେଷ୍ଟିଂ କରିନବା। ଏମିତି ଆମେ କାଟି ନବା।
ଯେତିକି ଦରକାର।
ଯେତିକି ଆପଣଙ୍କୁ ଦରକାର ନେବେ। ଏମିତି କାଟି ଚାଲିବେ। କାଟି ସାରିଲା ପରେ ଆପଣ ତ ଗଛ ତ ଏମିତି ରହିବ, ଆପଣ କାଟୁଥିବେ। ତାପରେ ଆପଣ ଟିକେ କାଉଡଙ୍ଗ କମ୍ପୋଷ୍ଟ ଶୁଖିଲା ବି ଦେଇପାରିବେ, ମୁଁ ଯେମିତି ଲିକ୍ୱିଡ଼ କରିକି ଦଉଛୁ ସେମିତି ବି ଦେଇପାରିବେ।
ପୁରାପୁରି ଏମିତିକା ଆପଣ ଦେବେ, ବର୍ଷ ସାରା ରହିବ, ବର୍ଷ ସାରା ଆପଣ ପୁଦିନା ପାଇପାରିବେ। କିନ୍ତୁ ଖରା ଦିନ କଣ ନା ଟିକେ ବେଶୀ ଯଦି ଟେମ୍ପରେଚର ରହିଲା ନା, ତ ଗଛ କଣ ନା ଶୁଖିଯାଏ। ତେଣୁ ପାଣି
ନା, ଆକୁ ପାଣି ଦରକାର, ସବୁବେଳେ ପାଣି ଦଉଥିବେ।
ଦେଉଥିବେ, ମଏଶ୍ଚର ବନେଇକି ରଖୁଥିବେ।
ପାଣି ଆକୁ ଶୁଖିଲା କଲେ ମରିଯିବ। ପୋଦିନା ଶୁଖିଲାରେ ରହିପାରିବନି, ତାକୁ ଟିକେ ପାଣି ଦରକାର ହୁଏ।
ଓ ହେଇଗଲା ଆମର ପୁଦିନା। କେମିତି କଣ କହିଦେଲେ ଆମେ ଲୋକଙ୍କୁ।
ହାରଭେଷ୍ଟିଂ କଲେ ଚଟଣି ବନେଇ ଖାଇବା, ସରବତ ବନେଇ ଖାଇପାରିବେ।
ଖରାଦିନେ ଆପଣ ସରବତ ବନେଇବେ, ବହୁତ ବଢ଼ିଆ ଫ୍ଲେଭର ଦିଏ।
ତ ଫ୍ରେଣ୍ଡସ୍, ଏମିତି ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ବୋଉ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେଉଥିବେ। ଆଉ ଫେସବୁକ୍ ପେଜକୁ ବି ଯାଇକି ଜିତାଂଶୁ ଶେଖର ଓଡ଼ିଆ ଫଲୋ କରିନେବେ।
ଫଲୋ Thank you for watching this Video.
video.